ଇଣ୍ଡୋନେସିଆର ରାଜଧାନୀ ଜାକାର୍ତ୍ତାରେ ଥିବା ଗୋଟିଏ 7 ମହଲା ବିଶିଷ୍ଟ ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ। ଏ ଅଗ୍ନିକାଣ୍ଡରେ ପୁରା ବିଲ୍ଡିଂ ଛିନଛତ୍ର ହୋଇଯାଇଥିବା ବେଳେ 20 ଜଣ ପ୍ରାଣ ହରାଇଛନ୍ତି। ସେହିପରି ଅନେକ ଲୋକଙ୍କୁ ବିଲ୍ଡିଂରୁ ଉଦ୍ଧାର କରାଯାଇ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ ହେଁ ଏହା ମଧ୍ୟରେ ଆଉ କେହି ଫସି ରହିଛନ୍ତି କି ନାହିଁ ତାର ଯାଞ୍ଚ କରୁଛନ୍ତି। କେନ୍ଦ୍ରୀୟ ଜାକାର୍ତ୍ତା ପୋଲିସ ମୁଖ୍ୟ ସୁସ୍ତାୟୁ ପୂର୍ଣ୍ଣମୁ କୋଣ୍ଡ୍ରୁ କହିଛନ୍ତି ଯେ ମଙ୍ଗଳବାର ପ୍ରାୟ ମଧ୍ୟାହ୍ନ ସମୟରେ ବିଲ୍ଡିଂର ପ୍ରଥମ ମହଲାରେ ଅଗ୍ନିକାଣ୍ଡ ଘଟିଥିଲା। ଆଖି ପିଚୁଳାକେ ଏ ବିଲ୍ଡିଂର ଅନ୍ୟ ମହଲାଗୁଡ଼ିକୁ ବ୍ୟାପି ଯାଇଥିଲା ନିଆଁ। ବିଲ୍ଡିଂରେ କାର୍ଯ୍ୟ କରୁଥିବା କିଛି କର୍ମଚାରୀ ଏ ସମୟରେ ଲଞ୍ଚ କରୁଥିବା ବେଳେ ଅନ୍ୟମାନେ ବାହାରେ ଥିଲେ। ଏହି ଅଗ୍ନିକାଣ୍ଡରେ ବିଲ୍ଡିଂ ମଧ୍ୟରୁ 20 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏବେ ବି ବିଲ୍ଡିଂରୁ ପୀଡ଼ିତଙ୍କୁ ଖୋଜା ଚାଲିଛି। ନିଆଁ ଲିଭିଥିଲେ ହେଁ ପୁରା ପରିବେଶକୁ ଥଣ୍ଡା କରିବା ପାଇଁ ପ୍ରୟାସ ଚାଲିଥିବା ସେ କହିଛନ୍ତି। ଏ ବିଲ୍ଡିଂରେ ଟେରାଡ୍ରୋନ୍ ଇଣ୍ଡୋନେସିଆର ଅଫିସ ରହିଥିଲା। ଲୋକମାନଙ୍କୁ ମାଇନିଂ ଓ କୃଷି କ୍ଷେତ୍ରରେ ଆକାଶ ମାର୍ଗ ସର୍ବେକ୍ଷଣ ପାଇଁ ଏ କମ୍ପାନୀ ଡ୍ରୋନ୍ ଯୋଗାଇ ଦେଇଥାଏ। ଜାପାନ ଭିତ୍ତିକ ଡ୍ରୋନ୍ କମ୍ପାନୀ ଟେରା ଡ୍ରୋନ୍ କର୍ପୋରେସନର ଇଣ୍ଡୋନେସିଆ ୟୁନିଟ୍ ହେଉଛି ଟେରା ଡ୍ରୋନ୍ ଇଣ୍ଡୋନେସିଆ। ସାମ୍ନାକୁ ଆସିଥିବା ଭିଡିଓ ଓ ଫଟୋରେ ଦେଖିବାକୁ ମିଳୁଛି ଯେ ଏକାଧିକ ଅଗ୍ନିଶମ ଗାଡ଼ି ବିଲ୍ଡିଂରେ ଲାଗିଥିବା ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।